ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ବାରିପଦାରେ, କାହିଁକିନା ମୋତେ ସ୍କିନ୍ ଡକ୍ଟରଙ୍କୁ ଦେଖେଇବାର ଥିଲା। ସେଠି ଗଲା ପରେ ଯେଉଁ ଲୋକ ଆସନ୍ତି ଯେଉଁ ନମ୍ବର କରିବା ପାଇଁ, ସେ ଲୋକ ଆସିନଥିଲେ। ତ ସେଥିପାଇଁ ଆମେ ଏଠି ବସିଥିଲୁ। ବସି ବସି ବିରକ୍ତ ଲାଗିଲା। ତାପରେ ଆସ୍ତେ ଆସ୍ତେ ଦେଖିଲୁ ଲାଇନ୍ ଧରିଲେଣି। ମୁଁ ଦେଇ ଏଣୁ ଯଦି ଲାଇନ୍ ନ ଧରିବି, ତାହେଲେ ଆଉ ଆମେ ଦେଖେଇ ପାରିବୁନି ଶୀଘ୍ର, ଆମର ଗୋଟେ ଦେଢ଼ଟା ହେଇଯିବ। ସେଠୁ ଯାଇକି ପହଞ୍ଚିଗଲି ଲାଇନ୍ ଧରିବା ପାଇଁ। ଦେଖନ୍ତୁ, ତଥାପି ଆସିନାହାନ୍ତି। ଆମେ ତିନି ଚାରି ଜଣ ଗୋଟେ ଧାଡ଼ିରେ ଆମେ ଠିଆ ହେଇଥିଲୁ। ମୁଁ 4 ନମ୍ବରରେ ଥିଲି। ଯାହା ହଉ, ଆମର ଶୀଘ୍ର ଡକ୍ଟର ବି ଦେଖା ହେଇଗଲା। ଦେଖାହେଲା ପରେ ଆମେ ସେଇଠି ମେଡ଼ିକାଲ ସାମ୍ନାରେ ଥିଲା ଦହିବରା ଆଳୁଦମ ବାଲା, ଆଉ ସେଇଠି ବସି ଭୋକ ତ ଜୋର ଲାଗୁଥିଲା ନା, ସେଇଠୁ କ'ଣ କଲୁ, ଦହିବରା ଆଳୁଦମ ଟିକେ ଖାଇଲୁ। ସେତେବେଳକୁ ହେଇଗଲାଣି 10ଟା। ସେଠୁ ଆସିସାରିଲା ପରେ ଆମେ ବାହାରିଲୁ ବଡ଼ସାହି। ବଡ଼ସାହି ବାଟରେ ଆସିଲା ଭିତରେ ଦେଖିଲୁ ଆଖୁ ରସ ପିଇବା ପାଇଁ ଭାରି ଇଚ୍ଛା ହେଲା। ଆଖୁ ରସ ବାଲା ଠିଆ ହେଇଥିଲା। ସେଠୁ ଆମେ କ'ଣ କଲୁ, ଚାଲ ଆଖୁ ରସ ପିଇବା ବୋଲି ପତିବାବୁ କହିଲେ। ସେଠୁ ଯାଇକି ବସିଗଲି। ବସିଗଲେ ସେଇ ଯେଉଁ ଆଖୁ ରସ ଭାଇ ଆଣିକି ଦେଲେ ଆଖୁ ରସ। ସେଠି ଟିକେ ଆଖୁ ରସ ଟିକେ ପିଇଦେଲି। ପତିବାବୁ ବି ଏଠି ଦେଖନ୍ତୁ, ସେ ପିଉଛନ୍ତି। ସେ ପିଉ ପିଉ ଏଠୁ କହୁଛନ୍ତି, ଏଠି ତ ଦହିବରା ଆଳୁଦମ ଖାଇଲି, ତାପରେ ଏଠି 2 ଗ୍ଲାସ୍ ଆଖୁ ରସ ପିଇ ସାରିଲିଣି, ଆଉ ଡାଇବେଟିସ୍ କି ନିମନ୍ତ୍ରଣ କରୁଛି। ଆଉ ମୁଁ କହିଲି, ଆଉ ତ ମୁଁ ତ ଗୋଟେ ଗ୍ଲାସ୍ ପିଇଲି, ତୁମେ 2 ଗ୍ଲାସ୍ କାହିଁକି ପିଉଥିଲ? ଆଉ ତ ପିଇଛ ତ ନିମନ୍ତ୍ରଣ କରିବ ନା। ସେଠୁ ଆଉ କ'ଣ କରିବୁ, ହସିକି ସେଠୁ ବାହାରିଲୁ ବଡ଼ସାହି। ପୁଣି ବାଟରେ ଦେଖିବେ କେତେ ସୁନ୍ଦର ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ଯିବାଟା ଭାରି ମଜା ଲାଗେ, କିନ୍ତୁ ବିପଦପୂର୍ଣ୍ଣ ବି ଜଙ୍ଗଲ ଭିତରେ, କାହିଁକିନା ଚାରିଆଡ଼େ ଘର ଫର ଏଠି କିଛି ନାହିଁ, ବହୁତ କ୍ୱଚିତ ଗୋଟେ ଗୋଟେ ଗାଡ଼ି ଯାଉଥାଏ। ଅଲଗା ଲାଇନ୍ ରାସ୍ତା ବି ଥିଲା, କିନ୍ତୁ ଆମେ ଟିକେ ଜଙ୍ଗଲ ଭିତରେ ଯିବାକୁ ମନ ହେଲା ତ ଆମେ ସେଇଥିପାଇଁ, କାହିଁକିନା ସେପଟେ ଗଲେ ଭାରି ଜୋର ଖରା, ଜଙ୍ଗଲ ଭିତରେ ଟିକେ ଗଛ ଛାଇ ଭଲ ଲାଗିବ, ସେଥିପାଇଁ ଆମେ ଜଙ୍ଗଲ ଭିତରେ ଆମେ ଚାଲିଲୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଜଙ୍ଗଲ, ଶାଳ ଗଛ, ଭାରି ସୁନ୍ଦର ଲାଗୁଥାଏ, ମଜା ବି ଲାଗୁଥାଏ ଯିବା ପାଇଁ। ଆମେ କଥାବାର୍ତ୍ତା ହେଇକି ଚାଲିଲୁ ବଡ଼ସାହି। ଦେଖନ୍ତୁ, ବଢ଼ିଆ ଲାଗୁନି ଏଇ ଜଙ୍ଗଲ ଭିତରେ ଯିବା ଲାଗି? ତାପରେ ସେଠୁ ଦେଖିଲୁ ଗୋଟେ ଦୋକାନ। ତା ବାହାରି ହେଲା କିଛି ବାଟ ଗଲା ପରେ ଦେଖିଲୁ ଗୋଟେ ଦୋକାନ ପରିବା ବିକ୍ରି ହେଉଛି। ସେଠି ପରିବା ଆମେ କିଣିଲୁ। କିଣିକି ଆମେ ଚାଲିଲୁ ପୁଣି ବଡ଼ସାହି। ସେଠି ବାଟରେ ଦେଖନ୍ତୁ, ସେପଟେ ଆମ ଏପଟେ ଯେମିତି ମାଟି, କିନ୍ତୁ ସେପଟେ ହେଲା କ'ଣ କହିଲେ ସବୁ ନାଲିଗୁଡ଼ି ଆଉ ମାଙ୍କଡ଼ା ପଥର। ଦେଖନ୍ତୁ, ଏତେ ପବନ ହେଇଥିଲା ପୂର୍ବ ଦିନ, ସେଦିନ ଗଛ ଗୁଡ଼ା ସବୁ ଏଠି ଶୋଇଯାଇଛି। ଦେଖନ୍ତୁ, ଯାହା ହଉ, ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦେବେ।